ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବାବା, 12 ଫଳି ଅନ୍ତେ କମଳ ବିହକୁ ସଞ୍ଚିଲେ ଦ୍ରୋଣ ପାଞ୍ଚି ପାଞ୍ଚି।
କହିକି ଯିବା।
12 ଫଳି ଅନ୍ତେ, ଶଗଡ଼ର 12 ଫଳି, 12 ଫଳିରେ 12 ଜଣ ବଡ଼ ବଡ଼ ଯୋଦ୍ଧା ଜଗିଛନ୍ତି।
ମେନ୍ ମେନ୍ ଯୋଦ୍ଧା।
12 ଫଳି ଅନ୍ତେ କମଳ ବିହକୁ ସଞ୍ଚିଲେ ଦ୍ରୋଣ ପାଞ୍ଚି ପାଞ୍ଚି, ପଦ୍ମ ବିହ, ତାପରେ କେଶର ବିହ, ତାପରେ ସୂଚି ବିହ, ପଦ୍ମର ଯୋଉ ନାଡ଼, ସୂଚୀର ପଶା ଭିତରେ ଜୟଦ୍ରଥ 10,000 ଯୋଦ୍ଧାଙ୍କୁ ନେଇ ଲୁଚିଛି।
ସୂଚୀର ପଶା ଭିତରେ, ଏଠି କେମିତି ସିଏ ସୁଭଦ୍ରା କାନି ତଳେ ନୁଚୁଥିଲା?
ଭଉଣୀ, କେମିତି କହିଲ ତୁମେ ଏତେ ବଡ଼ କଥା, ଏତେ ବଡ଼ ମଞ୍ଚରେ ଗୁଣିଜ୍ଞାନୀ ଚତୁର୍ପାର୍ଶ୍ୱରେ ବସିଛନ୍ତି, ଜୟଦ୍ରଥ ସୁଭଦ୍ରା କାନି ତଳେ ଯାଇ ଲୁଚିଗଲା।
ତା ପୁଅକୁ ମାରିଦେଇକି ତା ବୋଉ ପାଦ ତଳେ ଯାଇ ନୁଚୁଛି।
ମୋ ପୁଅକୁ ତୁ ମାରିଦେବୁ, ମୁଁ ତୋତେ ଛାଡ଼ିଦେବି? ମୋ କାନି ତଳେ ଆସି ଲୁଚିବୁ? ମାରିଦେବିନି ତୋତେ ମୁଁ।
ଇଲୋ ବାଉ।
ତମେ କିଛି ଜାଣ ନା ବାଗଟା, ଖାଲି ତୁଛାରେ ହଉଛ ବଡଟା। ମାଛ ତରକାରୀ ରାନ୍ଧି ନ ଜାଣିନ, ପକାଇ ଦଉଛ ଶାଗଟା। କାଲି ଯୋଉ ରୋହି ମାଛ ତରକାରୀ ହେଇଥିଲା ଆମର ଭାକୁର, କାଲି ବାର ଥିଲା। ଆଚ୍ଛା, ସେ ଶାଗ ଯଦି ଖଡା ଶାଗ ଯଦି ସେ ରୋହି ମାଛରେ ଆମର ପକେଇଥାନ୍ତେ ନା, କେମିତି ଭଲ ଲାଗିଥାନ୍ତା ରୋଷେଇ?
ପକେଇଥାନ୍ତେ, ତଥାପି ସେ ଗୋଟେ ଆଇଟମ ହେଇଥାନ୍ତା।
ତମର ବାରବାଟୀ ଚାଷ ବାଳୁଙ୍ଗା ବାଡି ହେଲା ମାଲୋ। ନାରୀ ସାମାନ୍ୟ ନୁହନ୍ତି,
ସାମାନ୍ୟ ନୁହେଁ ପତିବ୍ରତା ମହିମା,
ସାମାନ୍ୟ ନୁହେଁ ପତିବ୍ରତାର ମହିମା।
ହଁ, ରହି ନ
କୀଚକବଧ ଆପଣମାନଙ୍କ ମେହେର ଲେଖିଛନ୍ତି, ଭଉଣୀ ମୋର ଯାହାକୁ ଗାଉଥିଲେ।
ଗଙ୍ଗାଧର ମେହେର
ପ୍ରକୃତରେ ମୋ ମାଲ କଳ୍ପ ପର୍ଯ୍ୟନ୍ତ ଏ ଜୀବନ ଲତା ପୀଡ଼ନେ ତନୁକ୍ଷୀଣ। ପୁରୁଷ ହେଲା କଳ୍ପବୃକ୍ଷ, ନାରୀ ହେଲା କାମନା ଲତା।
ଲତା।
କଳ୍ପବୃକ୍ଷ ରୂପୀ ପୁରୁଷ ଦେହରେ ନାରୀ ରୂପିଣୀ କାମନା ଲତା ମାଡ଼ିଲେ ଜାଣି ଶୁଣି ପୁରୁଷ ନଷ୍ଟ ହେଇଯାଏ।
ହେଇଯାଏ। ଆଉ ନାଇଁ ପରା, ଦେଖୁନ ଚୁଟି ଉପୁଡ଼ି ଗଲାଣି ସବୁ।
ତଥାପି ପୁରୁଷ ଜାଣିପାରୁନି ତ? ପୁରୁଷ ଜାଣୁଛି, ଓ ପୁରୁଷ ଯଦି ଜାଣିଥାନ୍ତା, ସିଂହ ଯେମିତି ବର୍ଷକୁ ଥରେ ସଂଯମ କରୁଛି
ତା ସିଂହୀ ସହିତ,
ସିଂହୀ ସହିତ, ଯଦି ମଣିଷ କଳିଯୁଗର ମଣିଷ ନନା ଜାଣନ୍ତା, ତାହେଲେ ତା ବ୍ରହ୍ମଙ୍କୁ ତ ସେ ସାଇତିକି ରଖନ୍ତା। ମୋ ଧନ, ଭାଗବତର ଦାସ କାହିଁକି ଲେଖିଥାନ୍ତେ, କଳ୍ପ ପର୍ଯ୍ୟନ୍ତ ଏ ଜୀବନ ଲତା ପୀଡ଼ନ ତନୁ କ୍ଷୀଣ। ପୁରୁଷ ହେଲା କଳ୍ପବୃକ୍ଷ, ନାରୀ କାମନା ଲତା। କଳ୍ପବୃକ୍ଷ ରୂପୀ ପୁରୁଷ ଦେହରେ ନାରୀ ରୂପିଣୀ କାମନା ଲତା ମାଡ଼ିଲେ ଜାଣି ଶୁଣି ପୁରୁଷ ନଷ୍ଟ ହେଇଯାଏ। ତଥାପି ପୁରୁଷ ଜାଣିପାରୁଛି?
ଜାଣୁନି।
ନାରୀର ମୋହିନୀ ମାରେ ପଡୁନି, ନାରୀ ତାର ମୋହିନୀ ମାରେ ପକାଇ ପୁରୁଷର ପ୍ରାଣକୁ ନଉନି।
ପଡୁଛି।
ଭଉଣୀଟେ ଶୁଣ, ଦିନ ବାର କିଛି ମାନୁନି।
ଦିନ ବାର ମାନୁଛି,
ସେଇଥିପାଇଁ ପୌରାଣିକ ମାନେ କହିଲେ, ଦର୍ଶନାଥ ହରତେ ଚିତ୍ତ, ସ୍ପର୍ଶନାଥ ହରତେ ବଳ, ସମ୍ଭୋଗାତ ହରତେ ପ୍ରାଣ, ନାରୀ ପ୍ରତ୍ୟକ୍ଷ ରାକ୍ଷସୀ। ପୁରୁଷ ମରୁଛି ନାରୀ ପାଇଁ, ହେଲେ ମା, ପୁରୁଷ ମରେ ନାରୀ ପାଇଁ, କାହିଁକି ନା ସୁନ୍ଦର ଗଛଟିଏ ଲଗାଉଛନ୍ତି, ସେ ଆନନ୍ଦ ମନରେ ବଢୁଛି, ଯଦି ଗଛରେ ଲଟାଟିଏ ଗୁଡେଇ ଯିବ ଚତୁର୍ପାର୍ଶ୍ୱରେ, ସେ ଗଛ ଉପରକୁ ଉଠି ପାରିବ?
ନାରୀ ପାଇଁ ଗଛ ବଢୁଛି। ଧର ପୋଟଳ ଗଛ, ଗଛ ମୋଡି ହେଇଯିବ।
ତେଣୁକରି ଦର୍ଶନାଥ ହରତେ ଚିତ୍ତ, ସୁନ୍ଦର ନାରୀଟିଏ ଦେଖିଲେ ପୁରୁଷର ମନ ଭୁଲିଯାଏ, ଛୁଇଁ ଦେଲେ ଧୈର୍ଯ୍ୟ ବଳ କମିଯାଏ। ନାରୀକି ଛୁଇଁଲେ ଆଉ ନାରୀ ସହିତ ମିଳନ ହେଲେ ପୁରୁଷର ଆୟୁଷରୂପୀ ବ୍ରହ୍ମ କ୍ଷରିତ ହୋଇ ମରଣ ମୁଖକୁ ଟାଣି ଆଣେ।
ଆଣେ।
ସେଥିପାଇଁ ବେଦ ପ୍ରମାଣ କରେ, ମରଣଙ୍କ ବିନ୍ଦୁ ପାତର ଜୀବନଙ୍କ ବିନ୍ଦୁ ଧାରଣ।
ଧାରଣ।
ତଥାପି ପୁରୁଷ ଜାଣିପାରୁଛି?
ଜାଣୁଛି, ଜାଣୁଛି।
ନାରୀରେ ମୋହିନୀ ମାରେ ପଡୁନି? ମା ମାନେ ମନ ଦୁଃଖ କରୁଛି କି?
12 ମାସରେ
ଯୋଉଟା ସତ, ଯୋଉଟା ସତ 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 କଥାଟା ମୁଁ କହୁଛି।
ସତ
ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିନାହାନ୍ତି? କହିଲେ କୁଝଟିକା ମଇ ନାରୀ ସଙ୍ଗେ ରଙ୍ଗେ ଯେ ପୁଂସ ସଦା ବିହରେ, ଜୀବନ ହୀନ ଘୋର ଦୁଃଖମୟ ହରି ସଦା ତାର। ହରି ସବୁବେଳେ ଦୂରେଇକି ରହିବେ, କୁଝଟିକାମୟୀ ନାରୀ ସଙ୍ଗେ ରଙ୍ଗେ ଯେ ପୁଂସ ସଦା ବିହରେ, ତା ଜୀବନହୀନ ଘୋର ଦୁଃଖମୟ ହରି ସଦା ତାର ଦୂରେ ହରି ଦୂରେଇକି ରହିବେ।
ହରି ତା ଘରକୁ ଯିବେନି। ଦୂରେ। ରହିବେ।
ତା ମା ମାନେ କଣ ଆମର ଏତେ ଖରାପ?
ଭାରି ଖରାପ।
ମୋ ମଉସା ଯେମିତି କହିଲେ, ଟିକେ ମା କଥା କୁହ।
ନାରୀ ମା କଥା କୁହ।
ନାରୀ ରାଜା।
ନାରୀ ରାଜା।
ଆଜିର ଦୁନିଆରେ ନାରୀ ମନ୍ତ୍ରୀ, ନାରୀ ଦାସୀ, ନାରୀ ଚାଷୀ, ନାରୀ ଜଜ, ନାରୀ ଓକିଲ, ନାରୀ ଶିଳ୍ପୀକାର, ନାରୀ କାରିଗର, ନାରୀ ବୁଣାକାର, ନାରୀ ସରପଞ୍ଚ, ନାରୀ ୱାର୍ଡ ମେମ୍ବର, ନାରୀ ସଭାପତି, ନାରୀ ରାଷ୍ଟ୍ରପତି।
ହଁ। ମନ୍ତ୍ରୀ, ଦାସୀ, ଚାଷୀ, ଦ୍ରୌପଦୀ ମୁର୍ମୁ।
କହିଲେ ପୁରୁଷ ଅର୍ଦ୍ଧାଙ୍ଗ ନାରୀ। ଭାଗବତ ଇଏ ଅର୍ଦ୍ଧ କେ କେବା ଦେହ ଅର୍ଦ୍ଧ କେ ଅର୍ଦ୍ଧ କେ ଇଏ ପୁରୁଷ ଅର୍ଦ୍ଧାଙ୍ଗ ନାରୀ। ସେଥିପାଇଁ ମୋ ମା ମାନଙ୍କୁ ଅର୍ଦ୍ଧାଙ୍ଗିନୀ ବୋଲି କହନ୍ତି।
ଭାର୍ଯ୍ୟା କାହାକୁ କହନ୍ତି? ଅର୍ଦ୍ଧ ଅଙ୍ଗ ବୋଲି ଅର୍ଦ୍ଧାଙ୍ଗିନୀ କହନ୍ତି। ଭାର୍ଯ୍ୟା କାହାକୁ କହନ୍ତି?
ଯିଏ ଘରୁ ବାହାରି ଯାଆନ୍ତି।
ଓଖେ ଓଖେ।
ଭାର୍ଯ୍ୟା, ଜିଆ ଅର୍ଥ ପୃଥିବୀ। ଇଏ ପୃଥିବୀ ମା କେତେ ଗୋରୁ ଭାର ବହନକୁ ବହନ କରୁଛି, କେତେ ଦୁଃଖ କଷ୍ଟ ସହୁଛି ଏ ପୃଥିବୀ ମା।
ଇରେ 10 ମାହଲା କଲେ ମନା କରୁଛୁ,
ମାଲ 10 ମାଲ କୋଠା କଲେ ମା ମନା କରୁଛି ନାଇଁ କରନା ବୋଲି।
ପାତାଳକୁ ବୋରିଂ ଫୁଟଉଛ, ମା ମନା କରୁଛୁ
ମା ଭଳିଆ ସହିଲା ବେଳେ ସଂସାର ଶକ୍ତି କାହାର ନାହିଁ।
ନା।
ମା ଯେତିକି ସହିବ ଏ ଦୁନିଆରେ କିଏ ସହିଲା ବାଲା ଅଛି?
ନା।
ସେଇଥିପାଇଁ ଡକ୍ଟର ନାଧର ମାନସିଂହ ଚିଲିକା କବି କହିଲେ, କୁହ ଦୁନିଆରେ କିଏ ମା ଆ ଭଳି, ଇଏ ମା ଯିଏ ସିଏ ବସୁଧା ରୁବଳି, ମା ଯିଏ ସିଏ ବସୁଧା ରୁବଳି, ମା ଯିଏ ସିଏ ବସୁଧା ରୁବଳି, ମାର ସ୍ନେହ ମାର ଆଦର, ମାର କଥାଟି କଥାଟି ମଧୁର, ମାର ସ୍ନେହ କଥାଟି ମଧୁର, ମାର ସ୍ନେହ କଥାଟି ମଧୁର। ତଥାପି ମା ପୂଜ୍ୟା, ମା ସହିଲା ବାଲା।
କୁକୁର ମରିଯାଇଛି।
କୁହ ଦୁନିଆରେ କିଏ ମା ଭଳି?
କିଏ ମା ପରି? ମାର ଜାଗା ବସୁଧିଆ।
ମା ଯିଏ ସେ ବସୁଧାରୁ ବଳି।
ଏ ତ ମଣିଷ।
ଏ ଯେତିକି ଦଡ଼ି ମଡ଼ି ସହୁଛି ଏ ବସୁଧା ମା, ଏ ମାଟା ସେତିକି ସହିଲା ବାଲା।
ମଲା ମା ସେତିକି ସହୁଛି।
ଜନ୍ମଦାତ୍ରୀ ଯେ 10 ମାସ 10 ଦିନ ଗର୍ଭଧାରଣ କରି ଜନ୍ମ ଦଉଛି, ସେତିକି ସହୁଛି। ମୋ ଧନ, ମାର ସ୍ନେହ, ମାର ଆଦର,
ହଁ, ଆଦର,
ମାର
କୋମଳ ମଧୁର।
ସ୍ନେହ କଥାଟି କୋମଳ, କଥାଟି ମଧୁର। ମା ପରି କୋମଳିଆ କଥା, କୋମଳିଆ ଡାକ ଡାକିବ କିଏ? ସଂସାର ସମସ୍ତେ ଥୁନ୍ ଅଛନ୍ତି ବାପା।
ଏଇ ମଣିଷ ତ ସେ ପଶୁ ଜଣେ ପୁଣି।
ବାବା, କିନ୍ତୁ ପୁଅ ବୁଢ଼ା ହେଇଯାଇ 70 ବର୍ଷ ହଉ, 100 ବର୍ଷ ହଉ, ମା କ'ଣ କେବେ କହିବ ମୋ ପୁଅ ବୁଢ଼ା ଆସିଲାଣି, ମୋ ବୁଢ଼ା ଆସିଲାଣି? ଏ ଧନ କହିଲେ ପାଚି ଯାଉ କେଶ ନଇ ଯାଉ, ମା କହିବ ମୋ କାଳିକା ଛୁଆଟା, ମା କହିବ ମୋ, ମା କହିବ ମୋ ଧନ।
ମା ପରି।
100 ବର୍ଷ ହେଇଥାଉ, ବଜାରରୁ ଯାଇଥିବ ପୁଅ, ମା କହିବ ହେଇ ମୋ ପୁଅ ଆସିଲାଣି।
ହଁ,
ମା କ'ଣ କହିବ ମୋ ବୁଢ଼ା ଆସିଲାଣି? ସେ ମା ସଂସାର ଭିତରେ ସବୁ ସହିଲା ବାଲା। ପଣତ କାନି ଭିତରେ ଯଦି ପୁଅ ଭୁଲ କରିଥିବ, ଚୋରି କରିଥିବ, ନାରୀ କରିଥିବ, ପଣତ କାନିରେ ଘୋଡ଼େଇ ଦେବ ସେ ମା।
ମା ନା ଆଉ।
ଆଜ୍ଞା, ପୁଅ ହେଇଥାଉ ଛୋଟା, କଣା, କୁଜା, ଅନ୍ଧ, ମା ଆଖିରେ ସେ ପୁନେଇର ଚାନ୍ଦ।
ହଁ, ଚାନ୍ଦ।
ବଜାରରୁ ଯାଇଥିବ ପୁଅ, ଫେରିବା ବିଳମ୍ବ ହେଇଗଲେ ଏଇ ମାଟା ପୁଅର ଫେରିବା ପଥକୁ ଚାହିଁଥିବ, ଏପର୍ଯ୍ୟନ୍ତ ମୋ ପୁଅ ବଜାରକୁ ଯାଇଥିଲା ଫେରିଲାନି କାହିଁକି? ବାପା ଚାହିଁବ ଘରେ ଯା ଦେଢ଼ଶୁର ଶାଶୁ ଶ୍ୱଶୁର ସମସ୍ତେ ଥାଆନ୍ତୁ, କିନ୍ତୁ ଦାଣ୍ଡରୁ ବାରି, ବାରିରୁ ଦାଣ୍ଡ ମା ହଉଥିବ, ମା ଶୋଇପାରିବନି। ମୋ ପୁଅ ବଜାରକୁ ଯାଇଥିଲା, ଏପର୍ଯ୍ୟନ୍ତ ମୋ ପୁଅ ବଜାର ଫେରିଲାନି କାହିଁକି?
ମୋ ପୁଅର
ମୋ ପୁଅର କଣ ହେଲା କି? ବାପା, ମା କାନ୍ଦିବ, ସ୍ତ୍ରୀଟା ଖାଇ ପିଇ ଶୋଇଯିବ।
ଆଜ୍ଞା। ହଁ।
ମୋ ଧନ ପେଟ ଦରାଣ୍ଡିଲା ବାଲା ମା ସେଇଥିପାଇଁ କଥାରେ କହନ୍ତି, ଘୋଡ଼ା ଚଢା ବାପା ନଥିବ, ଧାନ କୁଟୁଣି ମା ଥିବ। ଏ ଦୁନିଆରେ ମା ନାହିଁ ଯାର, ସାହା ନାହିଁ ତାହାର।
ନା।
କହିଲେ କ୍ଷୀରି ଖାଇବା, ଖେଚୁଡ଼ି ଖାଇବା, ଇଏ ଭାତ ପରି କିଏ ହେବ? ପିଉସୀ ପାଳିବ, ମାଉସୀ ପାଳିବ, ମା ସୁଖ କିଏ ଦେବ? ମା ମା ହେଲେ ମା ମାନେ, ଯେତେ ମା ମାନେ ମୋର ମହେଶୀ ମା ମାନେ ବସିଛ, ଯେତେ ଜଳଖିଆ ଖାଅ, ମଧ୍ୟାହ୍ନ ସମୟରେ ଯଦି ଭାତ ଗୁଣ୍ଡା ନ ଖାଇବେ କେବେ ପେଟ ପୁରେନି ମୋ ମା।
ହଁ। ଆଉ ଯେତେ ଜଳଖିଆ, ଯେତେ ଜଳଖିଆ ଭାତର ତଳ,
ମୋ ଧନ, ଯେତେ ଭାଇ ବନ୍ଧୁ କାଚର ତଳ।
କାଚର ତଳ। ଆଜ୍ଞା।
ମୋ ମା ଲୋ, ସତ କଥା କୁହ, ଯେତେ ଭାଇ ବନ୍ଧୁ କୁଟୁମ୍ବ ଥାଆନ୍ତୁ, ଘରେ ଯା ଦେଢ଼ଶୁର ଶାଶୁ ଶ୍ୱଶୁର ସମସ୍ତେ ଥାଆନ୍ତୁ, ଯଦି ମା ପିଲାଟାକୁ ଛାଡ଼ି ଦେଇକି ଆସିଛି, ନିଶ୍ଚିତ ଗର୍ଭଧାରୀ ମା ମନରେ ଚିନ୍ତା କରିବ, ମୋ ପୁଅ ଠିକ ସମୟରେ ଖାଇଲା କି ନାହିଁ, ସ୍କୁଲ ଗଲା କି ନାହିଁ। ମା ସେ ଜାଗାଟାକୁ ସମସ୍ତେ ଥିଲେ ବି ସେ ଜାଗାଟାକୁ ଏପର୍ଯ୍ୟନ୍ତ କେହି ପୂରଣ କରିପାରି ନାହାନ୍ତି।
ନାଇଁ ନାଇଁ।
ଯଦି ମା ଦେଖିନି ମୋ ପୁଅ ଖାଇଛି, ମା ଆଖି ଯଦି ଦେଖିନି, କହିଲେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ।
ହଁ।
ମା କହୁଥିବ ଖା ଖା, ମା କହୁଥିବ, ମା କହୁଥିବ, ଭାରିଯାକୁ ଯେବେ ଖାଇବା ମାଗିବ, ଉଠୁ ଉଠୁ ବେଗେ ଯା ଯା, ଉଠୁ ଉଠୁ ବେଗେ ଯା ଯା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଯଦି ମା ଆଖି ଦେଖିନି ମୋ ପୁଅ ଖାଇନି, ବାବୁରେ ଦିଟା ଖାଇଦିଏ ଯାରେ, ତୁ ପଟେ ହୋଟେଲରେ ପାଲକୁ ଯାଉଛୁ, ହୋଟେଲରେ ଖାଇବାକୁ ଭଲ ପାଉନୁ, ମୋ ଧନ ଦିଟା ଖାଇଦେ।
ହଁ। ନା। ଖାଇଦେ।
ଅବୁଝାପଣରେ ଆପଣମାନେ କେତେ କଥା କହିଥିବେ, ମା ତୁ ଗଲୁ ମୋର ଡେରି ହେଲାଣି, ମୁଁ କେତେ ବାଟ ପାଲାକୁ ଯିବି, ହାତ ଛିଞ୍ଚାଡ଼ି ଦେଇଥିବେ, ମୁହଁ ଛିଞ୍ଚାଡ଼ି ଦେଇଥିବେ।
ହଁ।
କିନ୍ତୁ ଗର୍ଭଧାରୀ ମା, ଆପଣ ସେ ଭୁଲ କରୁଛନ୍ତି, ମୁଁ ବି କରିଛି ସେ ଭୁଲ, କିନ୍ତୁ ମା ବାପା ହଜିଗଲା ପରେ ଆଉ ଯେତେ ଖୋଜିଲେ ବି ସେ ଅମୂଲ୍ୟ ପଦାର୍ଥ ଆଉ ମିଳନ୍ତିନି।
ହଁ।
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, କହିବାର କାରଣ ବଳିଆ ଭାଇ, ଚଣ୍ଡିଖୋଲ ଆମେ ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣି ଯିଏ ଲେଖିଛନ୍ତି, ବାଲିଆ କବି, ଆମେ ଆସିଲା ବେଳେ ବାଟରେ ରତ୍ନଗିରି ପାଖରେ ଗୋଟିଏ ଗର୍ଭବତୀ ମାର ଆକ୍ସିଡେଣ୍ଟ ହେଇଯାଇଛି।
ସେଇ ପରିପ୍ରେକ୍ଷୀରେ କାରଣ ସାର୍। ବାଲିଆ ବାଲିଆ। ହଁ। ରତ୍ନଗିରି ପାଖରେ।
କୁକୁର ଛୁଆ, ଗୋଟେ କୁକୁର ଗାଡି ଚଢି ଯାଇଛି, ତା ମୁଣ୍ଡଟା ଛତ ହେଇଯାଇଛି।
କୁକୁର କୁକୁର, ଆମେ ତ ମଣିଷ। ମୁଣ୍ଡଟା ଛତୁ। ଆଜ୍ଞା ଆଜ୍ଞା।
ଛଅଟା ଛୁଆ, ଛଅଟା କୁକୁର ଛୁଆ, ତା ମା ମରିଗଲାଣି, କିନ୍ତୁ ଛୁଆ ଜାଣି ପାରୁନାହାନ୍ତି ମୋ ମା ମରିଯାଇଛି ବୋଲି।
ଛଅଟା କୁକୁର ଛୁଆ। ହଁ, ମଲା ଜାଣିପାରୁନା। ହିରେ ହେଇରେ।
ଛଅଟା ଛୁଆ
ମଲା ପରେ ବି
ମଲା ପରେ ବି
ମୁହଁ ଲଗେଇ,
ମୁହଁ ଲଗେଇ କ୍ଷୀରପାନ କରୁଛନ୍ତି ମାର ସ୍ତନରୁ।
କିନ୍ତୁ ଛୁଆ ଜାଣିନାହାନ୍ତି ତା ମା ମରିଗଲାଣି ବୋଲି।
ଛଅଟା ଛୁଆ ସେ କଣ ଜାଣିଛନ୍ତି ମୋ ମାର ପ୍ରାଣ ଚାଲିଗଲାଣି ବୋଲି? ମରିଗଲା ପରେ ବି ମଲା ସ୍ତନରୁ ମା ଛୁଆ ଗୁଡାକ କ୍ଷୀରପାନ କରୁଛନ୍ତି।
ମଲା ସ୍ତନରୁ କ୍ଷୀର ଏଇ
ସବୁ ସହିଲା ବାଲା ଏ ମା।
ସେଇ ମା।
ତେଲ ହଳଦୀରେ ଯେଉଁ ଶରୀରକୁ ପଚାଇ ଦେଇଛି ମା ମୋର, ଆଜ୍ଞା, ସେଇ ଦେହ ସ୍ତ୍ରୀ ବୋଳି ଦେଉଅଛି କେତେ ସ୍ନେହ ପୁଣି ପାଉଣ୍ଡର। ମୋ ଧନ, ଯେତେ ଖାଇଲେ ମା ଯଦି ଦେଖିନି ମା ମନ ବୁଝିବନି।
ସାରି। ହଁ। ଏଇ।
ଗାଁ ବୁଲି ଆସି ଯଦି ସ୍ତ୍ରୀ ନୂଆ କିରି ବାହା ହେଇଥିବେ, ସ୍ତ୍ରୀ କି ମାଗିବେ ଖାଇବା ପାଇଁ, ଏବେ ପୁରା ଖାଇକି ଯାଇଥିଲ, କଂସା ଧୁଆ ହେଇନି, ପୁଣି କଣ ମାଗୁଛ?
ହଁ। ହଁ। ହଁ।
ଓ ତମ ପେଟରେ କଣ ଶନି ବଇଛି ନା କଣ?
ସମସ୍ତେ ଏବେ ବା ଖାଇକି ଯାଇଛ କଂସା ବି ଧୁଆ।
ସ୍ତ୍ରୀ ଏ କଥା କହିପାରିବ, କିନ୍ତୁ ମା କହିଦବ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।